ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ସେ ଯୋଜନା କେତେ ଦୂର ସଫଳ ହୋଇଛି ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରୁ। ଆଜି ବି ସ୍ୱଚ୍ଛ ଭାରତ ପାଇଖାନା ଭିତରେ ଜଣେ ବୃଦ୍ଧା ବୟସର ଅପରାହ୍ନରେ ସମୟ କାଟୁଛନ୍ତି। ସତରେ ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଗୋଟେ ଛୋଟ ପାଇଖାନା ଘରେ ଜଣେ ବୃଦ୍ଧା କିଭଳି ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ତାହା ଏହି ଦୃଶ୍ୟରୁ ହିଁ ଜଣାପଡୁଛି। ଏ ବୃଦ୍ଧା ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବୁରମାଳ ପଞ୍ଚାୟତର କମଳା ବାଗ। କମଳା ବାଗ ଲକଡାଉନ ସମୟରେ ସରକାରଙ୍କ ଦ୍ୱାରା ରାସନ ସାମଗ୍ରୀ ନ ପାଇ ବହୁ କଷ୍ଟରେ ରହୁଥିଲେ। ଏ ବିଷୟରେ କଣ୍ଟାବାଞ୍ଜି ରାଇମନ ଫାଉଣ୍ଡେସନ ଖବର ପାଇ ରଞ୍ଜୁ ରାଇମନ ଖାଦ୍ୟ ସହ ରାସନ ସାମଗ୍ରୀ ଯୋଗାଇ ଦେଇ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ଆଗକୁ କିପରି ତାଙ୍କୁ ସାହାଯ୍ୟ କରାଯିବ ସେ ନେଇ ପ୍ରଶାସନକୁ ଜଣାଯିବ ବୋଲି କହିଥିଲେ।
ରଞ୍ଜୁ ରାଇମନ, ରାଇମନ ଫାଉଣ୍ଡେସନର ଚେୟାରପର୍ସନ।
ଆଉ ଆପଣ ଯେନ୍ ଗରିବମାନଙ୍କୁ ହେଲ୍ପ କରୁଛନ୍, ଆପଣଙ୍କୁ କେନ୍ତା ଫିଲ୍ ହଉଛି?
ଦେଖୁନ୍, ଆମର ଯେନ୍ଟା ଏତେ ବଡ଼ କରୋନା ମହାମାରୀର ଏଇ ଦୁର୍ଦିନ ପରିସ୍ଥିତିରେ ଆମେ ଯେତେବେଲେ ଆସୁଛୁ ଲୋକଙ୍କର ପାଖକେ, ତ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ହଉଛନ୍, ତ ଆଖିରୁ ପାଏନ୍ ଆସିଯିବା ସେନ୍ତା ପରିସ୍ଥିତି ମାନେ ଆମକୁ ଦେଖବାର୍ ଲାଗି ମିଲୁଛି। କାରଣ ଭିଡ଼ ବହୁତ ଥିଲା, ଲୋକ କାହା ପାଖେ ସମୟ ନେଇଥିଲା କାହାକେ ବୁଝବାର୍ ଲାଗି। କିନ୍ତୁ ଯେତେବେଳେ ତାଲା ବନ୍ଦ ହେଲା, ସେଇ ସମୟରେ ଲୋକଙ୍କର ଭିତରେ ଗୋଟେ ଅଚାନକ ପରିବର୍ତ୍ତନ ଆସିଯାଉଛେ ସମସ୍ତଙ୍କର ଭିତରେ, ଆଉ ଗୋଟେ ମାନବିକତା ସମସ୍ତଙ୍କ ଭିତରେ ଦେଖବାର୍ ଲାଗି ମିଲୁଛି, ମାନେ ଜୀବନର ବ୍ୟାକୁଳତାକେ ନେଇକରି। ତ ସେଥିର୍ଲାଗି ଆମେ ଯେତେବେଳେ ରାଇମନ ଫାଉଣ୍ଡେସନ ପ୍ରତି ଘର ଆମେ ବୁଲିକରି ଯେତେବେଳେ ଲୋକଙ୍କୁ ଆମେ ରାସନ ସାମଗ୍ରୀ ବଣ୍ଟନ କରୁଛୁ ଏ ଅସୁବିଧା ସମୟରେ, ତ ଆମେ ଦେଖିଲୁ ତୁରେକେଲା ବ୍ଲକ ଆମର ମାଓ ପ୍ରବଣ ଏରିଆ ବଲାଙ୍ଗୀର ଜିଲ୍ଲାର, ଆଉ ସେନ ବୁରୁମାଲ ଗାଁଟା, ସେ ଗାଁର ବିମଲା ବାଗ ବୋଲିକରି ଜଣେ ଅଛନ୍। ଆମର ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଯାଇକରି ସେମାନଙ୍କୁ ଯେତେବେଳେ ରାସନ ସାମଗ୍ରୀ ବଣ୍ଟନ କରୁଥିଲେ, ଆମର କାର୍ଯ୍ୟକର୍ତ୍ତା ରୋହନ କୁମାର ମହତ ଆଉ ସବୁ ଯାଇକରି ସେନ ଦେଖିଲା ପରେ ସେ ଆଜି ରହିବାର୍ ଲାଗି ତାର ପାଖେ ଘରଟେ ନାଇଁନ, ତାର ଚାଉଳ ନାଇଁନ ଖାଇବାର୍ ଲାଗି, ଗୋଟେ ମାତ୍ର ପୁଅ ତାର ଯିଏ ତାର ସାହାରା, ସେ ଆଜି ତାର ପୁରା ପରିବାର ଧରିକରି ଦାଦନ ଖଟବାର୍ ଲାଗି ଯାଇଛେ ବାହାରକେ, ଆଉ ସେ ପଡ଼ି ରହିଛେ ଯେନ୍ଟା ଆମର ସ୍ୱଚ୍ଛ ଭାରତ ଅଭିଯାନରେ ଯେନ୍ ପାଇଖାନା ଘରଟା ତାକେ ମିଲିଛେ ତାର ନାଁରେ, ସେଇଟା ଏକା ତାର ଆଶ୍ରୟସ୍ଥଳ ହେଇଛେ, ଆଉ ସେଇଠାନେ ସେ ପ୍ରତିଦିନ ରହୁଛେ, ସେମାନେ ରହୁଥିଲେ। ତାପରେ ସେମାନଙ୍କର ପାଖେ ଆମେ ଯାଇକରି ସେମାନଙ୍କରକୁ ଆମେ ରାସନ ସାମଗ୍ରୀ ଯୋଗେଇଥିଲୁ, ମାସ୍କ ଯୋଗେଇଥିଲୁ। ତାପରେ ସେମାନଙ୍କୁ ଆମେ ପ୍ରତିଶ୍ରୁତି ବି ଦେଇଛୁ ଯେ ଆମେ ପ୍ରଶାସନ ପାଖେ ତାଙ୍କର କଥା ନେମୁ, ଆର୍ ସେମାନଙ୍କୁ କିଛି ଯେନ୍ଟା ତାଙ୍କର ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କୁ କିଛି ଲେନ୍ସ ଲଗେଇକରି ଯଦି କିଛି ବି ସେମାନେ।
କଣ୍ଟାବାଞ୍ଜିରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।